ବହୁତ ଭଲ ଲାଗୁଛି, ତମେ ଟ୍ରାଏ କର ନା।
ଶୁଣେ, ଲସି ପିଇକି ଯଦି ମୋ ହେଲ୍ଥ ଖରାପ ହେଲା ନା, ତ ମୁଁ
ନ ପିଇକି କାହିଁକି ଆଡୁ ସାଡୁ କହୁଛ କହିଲ?
ସହରର ନମ୍ବର 1 ଲୟର ଆଉଟକମ୍ ବିଷୟରେ ସବୁବେଳେ ଭାବେ।
ଆଉ ଇଏ ସହରର ନମ୍ବର 1 ଲସି, ପିଇ ଦିଅ, କିଛି ବି ହବନି। କେମିତି ଲାଗୁଛି?
ଅଲଗା ଅଛି, କିନ୍ତୁ ଭଲ ଲାଗୁଛି।
ଏବେ ହେବ ନିଶା ଆଉ ବାହାରକୁ ବାହାରିବ ୟାଙ୍କର ଗୁପ୍ତ।
ଆଉ ଏଥିରେ ଶୁଭାଯିବ ସବୁ ସତ।
ମୁଁ ନା ତମ ୱାଇଫ।
ୱାଇଫ, ମୁଁ ଜାଣିଥିଲି।
ଆରେ ଭୁଲ ଶୁଣିଲ ତମେ। ଲାଇଫରେ ନା ମତେ ଦିଟା ଜିନିଷ ଜମାରୁ ପସନ୍ଦ ନୁହଁ। ଗୋଟେ ତ ଟାଇଟ୍ ଜୋତା ଆଉ ଟିଙ୍ଗା ଲୋକ।
What Juju, what?
Tight ଜୋତା।
What is that?
Tight ଜୋତା ମାନେ ତମେ ଜାଣିନ? ସେଇ ଜୋତା ଯୋଉ ଜୋତା ଗୋଡ଼କୁ ଜୋରେ ଜାବୁଡ଼ି ଧରିଥାଏ। ସେ ଯୋଉ ତୃତୀୟ କ୍ଲାସରେ ମମି ପାପା ପିଲାମାନଙ୍କୁ ପିନ୍ଧାନ୍ତି ନା ସ୍କୁଲ ପାଇଁ, ଆଉ ତାପରେ ଫିଫ୍ଥ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ସେଇଆକୁ ପିନ୍ଧଉଥାନ୍ତି।
ପିଲାଙ୍କ ସାଙ୍ଗରେ ଏମିତି ବି ହୁଏ?
ହଁ, ଆରେ ଏମିତି ହିଁ ହେଇଥାଏ ପିଲାମାନଙ୍କ ସାଙ୍ଗରେ। ମୁଁ ଦୁନିଆ ଦେଖିଛି ମିଷ୍ଟର ଅବସ୍ତି, ଏମିତି ହିଁ ହେଇଥାଏ।
ମୁଁ ପିଲାମାନଙ୍କ ପାଇଁ ଜୋତା ଉଠେଇବି।
ଆରେ ଆରେ, ଲସି କଣ ପାଇଁ ଉଠେଇ ଦଉଛ?
ଶବ୍ଦ ଉଠେଇବି ସେଇ। ଏ ପିଲା ପିଲା ଛାଡ଼, ମୋତେ ଏସବୁରୁ ଏଇଆ ବୁଝା ପଡୁଛି କି ତମେ ଆଉ ଟାଇଟ୍ ଜୋତା ଆଉ ଟିଙ୍ଗା ଲୋକ ପସନ୍ଦ ନୁହେଁ।
କିନ୍ତୁ ଏବେ କିଛି ତ ଡିଫରେନ୍ସ ଅଛି।
ତାହେଲେ ତମକୁ ଟାଇଟ୍ ଜୋତା ପସନ୍ଦ? ତାହେଲେ ପସନ୍ଦ ନାହିଁ ମୁଁ।
ଦିଟା ଯାକ ପସନ୍ଦ ନୁହଁ, ଦି ଜଣ, ତମେ ବି ନୁହଁ, ସିଏ ବି ପସନ୍ଦ ନୁହଁ।
ମୁଁ କଣ କଲି?
ତମେ ଜାଣିନ, ତମେ ବାହାଘର ପୂର୍ବରୁ କେମିତି ଥିଲ ମନେ ନାହିଁ ତମର କି?
ନାଇଁ।
ମୁଁ ତ ଭାବିଥିଲି ଯେ ସବୁଦିନ ସକାଳୁ ଉଠିଲେ ଦରକାର ପଡ଼ିଲେ ଗୁଣ୍ଡା ଆଉ ଡାକୁମାନଙ୍କ ସାମ୍ନା ହଉ ପଛେ ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ଟିଙ୍ଗା ଅବସ୍ଥା ସହିତ ଦେଖା ନ ହଉ।
You know, ତମେ ବି ମତେ କୋଉ ଟ୍ରି ଅଫ୍ ସନସାଇନ୍ ଲାଗୁନ।
ଟ୍ରି?
ବୁଝିବାକୁ ଚେଷ୍ଟା କର, ସେଇ ରୟ ସନସାଇନ୍। ଆଉ ଠିକ ଅଛି, ମାନିଲି କି ମୁଁ ତମକୁ ଟିକେ ହଇରାଣ କଲି ଟିକେ, କିନ୍ତୁ ଗୁଣ୍ଡାମାନଙ୍କ ଠାରୁ ବି ବଞ୍ଚେଇଛି, ଜେଲରୁ ବି ବାହାର କଲି।
ମିଶ୍ରି ଅବସ୍ତି ନିର୍ଦ୍ଦୋଷ, ସେଥିପାଇଁ ଅଦାଲତ ତାକୁ ନିର୍ଦ୍ଦୋଷରେ ଖଲାସ କରୁଛି।
ଆଉ ବାବାଙ୍କ କେସ୍ ବି ନେଇଛି ମୁଁ।
ତମେ ତା ବଦଳରେ ମୋ ଠାରୁ ଏତେ ବଡ ଦାମ ବି ନେଇଛ ନା?
କଣ ଦାମ? ମୁଁ ତ ମୋ ଫିସ୍ ବି ଛାଡ଼ିଦେଲି।
ହଁ, ଏବେ ମୁଁ ପରେ କହିବି।
ନାଇଁ ନାଇଁ, ମୁଁ ଛାଡ଼ିବିନି। କଥା କଣ ମତେ କୁହ।
ବାବାଙ୍କ କେସ୍ ପାଇଁ ତମେ ମୋ ଠାରୁ ଗୋଟିଏ ବର୍ଷ ନେଇଛ ଟିଙ୍ଗା ଅବସ୍ତି। ସଉଦା।
ହଁ, ମିଶ୍ରି କଣ କହିଲା?
କେଜାଣି, କଣ ଖଡ଼ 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 କିଛି ଶୁଭାଗଲାନି।
ହଁ ତ ଠିକ ଅଛି, ମୋ ପାଖରେ ବି ଆଉ କିଛି ଅପରେସନ ନଥିଲା, ଆଉ ତମ ପାଖରେ ବି କିଛି ଅପରେସନ ନଥିଲା, ଠିକ ଅଛି?
ଅପସନ୍।
ଆହା, ଇଂଲିଶ।
ମୋ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା। ଜେଜେମା ତ ମୋ ବାହାଘର ଅନ୍ୟ ସହିତ କରିବାକୁ ଚାହୁଁଥିଲେ, ଯେମିତି ଆଉ ଦୁନିଆରେ କୌଣସି ଝିଅ ନାହାନ୍ତି, ସବୁ ସମ୍ପର୍କ ଗୋଟିଏ ଝିଅ ସହିତ ଯୋଡ଼ିବାକୁ ଚାହୁଁଥିଲେ। ବୋହୂ, ନାତି, ଆଉ ସେ ମୋ ପିଲାଦିନର ସାଙ୍ଗ, ଜାଣିଛ ତମେ? ତା ବିଷୟରେ ଭାବୁଛି ଯଦି ଦେଖୁଛି ନା, ଜାଣିଛ, ମୋତେ ମାଇଗ୍ରେନ୍ ହେଇଯାଉଛି, ମାନେ ମାଇ ଗଡ୍।
ରୋଗ ବି ଧନୀ ଭଳିଆ। ଏମିତିରେ ବି ପ୍ରିୟା କେବଳ ତମ ସାଙ୍ଗ ନୁହଁ, ମୋର ବି ସାଙ୍ଗ ଥିଲା ଛୋଟବେଳେ। ଆମେ ତ ସାଙ୍ଗ ହେଇକି ବଡ଼ ବି ହେଇଥିଲୁ। ତମେ ଜାଣିଛ, ଆମେ ସାଙ୍ଗରେ ଖାଇବା ବି ଖାଉଥିଲୁ, ସାଙ୍ଗରେ ଆମେ ସ୍କୁଲ ଯାଉଥିଲୁ, ଖାଇବା ଖାଉଥିଲୁ। ଆଉ ଏବେ ଦେଖ।
ହଁ ତ ଠିକ ଅଛି, ଠିକ ଅଛି, ମାନୁଛି ସେ ତମ ସାଙ୍ଗ ନୁହେଁ, ମୁଁ ତ ତମ ସାଙ୍ଗ ନା।
କଣ?
ମୁଁ ତମ ସାଙ୍ଗ।
ତମେ ମୋ ସହିତ ବନ୍ଧୁତା କେତେବେଳେ କଲ?
ସେ ଏବେ କରିଦବା। ଏବେ କୁହ, ମୋ ସାଙ୍ଗରେ ସାଙ୍ଗ ହବ? ଆଉ କୁହ।
ଭାବିନିଅ, ବାହାଘର ଆମେ କଣ୍ଟ୍ରାକ୍ଟ କରିଛେ, ଠିକ ଅଛି, କିନ୍ତୁ ସାଙ୍ଗ ଫରେଭର ପାଇଁ କରିବା, ବୁଝିଲ?
ପ୍ରମିସ୍।
Pinky promise.
इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े, मैं दुनिया में आई पिया तो से मिलने।
କଣ ହେଲା, ବିଶ୍ୱାସ ହଉନି ଯେ ମୁଁ ତମ ସାଙ୍ଗ କେମିତି ହେଇଗଲି?
ଇଏ ଏ ଲସି ଟିକେ ସ୍ପେଶାଲ ଅଛି, ଯିବା? ଚଲ ଚଲ।
ଓ ନୋ, ଏଥିରେ ତ ପାଣି ପଶିଗଲା, ନହେଲେ ସବୁ ସତ ଜଣା ପଡିଯାଇଥାନ୍ତା।
ଏ ଝିଅ, ମୋ ମୋବାଇଲ ଭାଙ୍ଗେନି, ମୁଁ ଜାଣିଛି କଣ କରିବାର ଅଛି, ଚାଲ ମୋ ସାଙ୍ଗରେ।
ବା।
ଭୂତ ହେଇକି କାହିଁ ଯାଇଛ?
ମିଶ୍ରି, ମତେ ଚଢି ଯାଇଛି।
ଲସି ଚଢି ଯାଇଛି? ମତେ ବି ଚଢି ଯାଇଛି କି?
ପିଇକି ଗାଡି ଚଲେଇବା ଅପରାଧ ମିଶ୍ରି, ମୁଁ ଏ ଅପରାଧ କରିପାରିବିନି, ଶୁଣିଲ? ଏ ଦେଖ, ତମ ନା ନିଶା ମିଶ୍ରି ରଖିବା ଦରକାର।
ଇଏ କୋଉଠୁ ଆସିଗଲା?
ନାଇଁ ନାଇଁ ନାଇଁ, ତମକୁ ବାରିକର ଦରକାର ଅଛି।
ଆରେ, ଇଏ ଦି ଜଣକୁ କଣ ହସିବାର ବାତ ପଡିଯାଇଛି କି?
ଯଶୋଦା, ଯେତେବେଳେ ତମର ଏ ଝିଆରୀ ପଟିଆଲା ପେଗଟା ତିଆରି କରିବ ନା, ଏ ମୋଟା ମୋଟା ପେଗ, ତ ଏ ଅବସ୍ଥା ହବ, ମଣିଷ ହସିବ କଣ, ଆକାଶକୁ ସିଧା ପହଞ୍ଚିଯିବ।
ଦରକାର ପଡ଼ିଲେ ଛୋଟ ଛୋଟ ପ୍ୟାକ୍ ନୁହେଁ, ମୋଟା ମୋଟା ପ୍ୟାକ୍ ଲଗେଇବାକୁ ପଡେ।
ଓହୋ, ତୋତେ ତ ବହୁତ ଜଣା ଅଛି।
ତମେ ଅର୍ଜୁନ ମିଶ୍ରି ଉପରେ ଫୋକସ କର ନା।
ଅର୍ଜୁନ, ମୁଁ ନିଶା।
ନିଶା ନାଇଁ, ଗାଡ଼ିରେ ବସ। ଓ, ଏ ଗାଡ଼ିରେ ଚାବି ତ ନାହିଁ। ତମେ ଏଇଠି ବସ, ମୁଁ ଚାବି ନେଇକି ଆସୁଛି ଢାବାରୁ। ଏଇଠି ରହିବ।
ଚାଲ ଚାଲ।
ଏମ୍।